କିଏ ପୁରକୁ ଆସିଛୁ? କିଏ ଦୁଷ୍ଟ ପଶିଲୁ ଏ ରାତେ ଏ ବନକୁ ନାହିଁ। ଆଜି ଗଣ୍ଡିମୁଣ୍ଡ କରି ଖଣ୍ଡ ଖଣ୍ଡ ଲୋଟାଇ ଦେବି ଅବଶ୍ୟରେ। କିଏ କିଏ ଦୁଷ୍ଟ ପଶିଲୁ ଏ ରାତେ ଏ ବନକୁ ନାହିଁ। ଚିହ୍ନି ନାହୁଁ ମହି ରାବଣର ମନ୍ତ୍ରୀ, ମୋ ନାମ ମକର। କେଉଁ ସାହସରେ ଆସିଲୁ ଏ, କେଉଁ ସାହସରେ ଆସିଅଛୁ ମୂର୍ଖ ଆଜି ଏ ପାତାଳ ରାଜ୍ୟରେ? ଚିହ୍ନି ନାହୁଁ ମଇ ରାବଣର ମନ୍ତ୍ରୀ, ମୋ ନାମ। ଏ ଦୁଷ୍ଟ, ପ୍ରକାଶ କର, କାହିଁକି ଏ ପାତାଳପୁରକୁ ଆସିଛୁ?
କିଏ ତୁମେ?
ଚିହ୍ନି ପାରୁନାହୁଁ ଦୁଷ୍ଟ? ମୁଁ ହେଉଛି ପାତାଳାଧିପତି ମହିରାବଣର ମନ୍ତ୍ରୀ। ନାମ ମୋର ମକରଧ୍ୱଜ।
ମକରଧ୍ୱଜ?
ହଁ।
ଛାଡ଼ିଦିଅ ପଥ, ଯିବି ମହି ପ୍ରଭୁଙ୍କ କାର୍ଯ୍ୟରେ।
ନା।
ନା?
ନା, ନା, ନା।
ମୁଁ ଭଲରେ ଭଲରେ କହୁଛି, ଛାଡ଼ିଦିଅ ପଥ, ଯିବି ମହି ପ୍ରଭୁଙ୍କ କାର୍ଯ୍ୟରେ।
ମୁଁ ମଧ୍ୟ କହୁଛି, ବିନା ଋଣରେ ଛାଡ଼ିବି ପଥ।
ତାହେଲେ ତୁ ମୋର ପଥ ଛାଡ଼ିବୁ ନାହିଁ?
ନା।
ତେବେ ମରିବା ପାଇଁ ଆଗେଇ ମୂର୍ଖ।
ସେ ଭୟ କରେ ନାହିଁ ବୀର ମକରଧ୍ୱଜ।
ଜୟ ଶ୍ରୀରାମ। ମୂର୍ଖ, ଶୀଘ୍ର ପ୍ରକାଶ କର, ଶୀଘ୍ର ଇଷ୍ଟଦେବ କର ତୁ ସ୍ମରଣ, ତା ନହେଲେ ହନୁମାନ ନିକଟରୁ ତୋର ନିସ୍ତାର ନାହିଁ।
ହେ ବୀର, ଦୟାମୟୀ କ୍ଷମା ଦିଅ ବୀର। ହଁ ବୀର, ଭୟରେ କା ତାର।
କଣ ହେଲା? ତୋର ପିତା ହେଲା ବୀର ହନୁମାନ?
ହଁ ବୀର।
ହେଲେ କହିପାରିବୁ କେଉଁପରି ଭାବରେ ତୋର ପିତା ହେଲା ବୀର ହନୁମାନ?
ତେବେ ଶୁଣିବ ମୋର ସେଇ ଅଶ୍ରୁଳ କାହାଣୀ।
ପ୍ରକାଶ କର ବୀର।
ଅଯୋଧ୍ୟା ରାଜା ଦଶରଥ, ତାହାଙ୍କ ପୁତ୍ର ରଘୁନାଥ। ହେ ବୀର, ବିମାତା ଛଳେ ରଘୁମଣି ବୁଲିଲେ ଅରଣ୍ୟରେ ପୁଣି। ହେ ବୀର, ସରଯୂ ନିକଟରେ ଥିବା ଅଯୋଧ୍ୟା ନାମ।